Good morning guys, welcome back to my YouTube channel Anidi Place Vlog. ଆଜିର ଭ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ଭ୍ଲଗ୍ ନମ୍ବର 5। ଆଜିର ଭ୍ଲଗ୍ ହେବାକୁ ଯାଉଛି ବହୁତ ଇଣ୍ଟରେଷ୍ଟିଂ। ତ ଦେଖି ଜାଣିବା ପାଇଁ ଭ୍ଲଗ୍ରେ କ'ଣ ଅଛି, ମୋ ସହିତ ଯୋଡ଼ିକିନା ରୁହନ୍ତୁ। ତଳ ଘରେ ଆସିକି ପହଞ୍ଚିଗଲି। ଏଠି ଗୋଟେ ଚୁଲିରେ ରୋଷେଇ ହେଉଛି, ଏ ଜାଳରେ ହାତ ମାରିଦେଇ ଜେଜେମାଙ୍କ ସାଙ୍ଗରେ ଯିବା। ଜେଜେଙ୍କର ଗୋଟେ ଷ୍ଟୋର ରୁମ୍ ଅଛି, ଯାବତୀୟ ଅଳିଆ ତା ଭିତରେ ଥିବ। ଜେଜେମା ଚାବି ଭୁଲ କରିକି ନେଇ ଆସିଛନ୍ତି। ସେ ଚାବିଟା ଚାବି କାଠିରେ ତାଲା ଖୋଲୁନି।
ତାଙ୍କୁ ଦିଅନ୍ତୁ, ମୁଁ ଚେଞ୍ଜ କରିକି ଆଣେ ନା।
ଆଣିବୁ କଣ ଲୋ? ହଉନି ଲୋ।
ଏଟା
ନୁହେଁ।
ଏଟା ପୁରୁଣାଟା, ସେଟା ନୂଆ ଚାବିଟା। ରହିଥାନ୍ତୁ, ମୁଁ ନେଇ ଆସୁଛି।
କୋଉଠି ଅଛି ପଚାର ତାଙ୍କୁ।
ରେ।
ଦିଅନ୍ତୁ।
35 ଦରକାର ତ?
ହୁଁ।
ଏଇ 35।
35 ସେଟାରେ ଲେଖା ହେଇଛି ଜେଜେମା, 35 ବୋଲି।
ଆଉ ସିଏ କାଇଁ ନେଇ ରଖୁଛନ୍ତି ତାଙ୍କ ପାଖରେ?
ଜେଜେମା ରାଗି ହେଇଛନ୍ତି।
ଆଉ ତାଙ୍କ ପାଖରେ ଆମ ସବୁ ଦରକାର, ଆମେ ତମ କାଇଁ ନେଇକି ଚାଲିଛନ୍ତି?
ସିଏ ଜାଣିନାହାନ୍ତି, ରଖିଦେଇଛନ୍ତି। ଆଉ ଦେଖିବା ଘର ଭିତରେ କ'ଣ ଅଛି।
କଣ ନାହିଁ?
ଲାଇଟ୍ ଅଛି ନା ଜେଜେମା? ପୁରା ଡେଞ୍ଜରିୟସ୍ ରୁମ୍, ପୁରା ଭର୍ତ୍ତି ହେଇଛି ରୁମ୍ଟା, ପୁରା କବାଡ଼ିଆ ରୁମ୍ ହେଇଛି। ଚଲା କୁଲା କୁଲା ତ ହେଇ ଉପରେ କାଢି ଆଣୁଛି, ଆପଣ ଚଲାଟା କାଟି ଦିଅନ୍ତୁ। ଏଠି ସାପ ଫାପ ଥିବେ, ଡର ଲାଗୁଛି। କୁଲା ନେଇ ହଉନି, ଚଲା ଦରକାର ଏବେ। ଏଇବେ ଚାଲୁଣି, ଏଇବେ ପଳେଇ ଆସ।
ଏବେ ଜେଜେ ଗୋଟେ ତାଙ୍କୁ ଗୋଟେ କିଏ କ'ଣ ଅଠା ଗୋଟେ ଦେଇଛି, କହିଛି ଯେଉଁ ଭଙ୍ଗା ଚେୟାରରେ ଯୁଡ଼ିଯିବ। ସେଇଥିପାଇଁ ଆମର ଗୋଟେ ଭଙ୍ଗା ଚେୟାର ଥିଲା, ଜେଜେ ତା ଉପରେ ଏକ୍ସପେରିମେଣ୍ଟ କରୁଛନ୍ତି। ଦେଖାଯାଉ ଏକ୍ସପେରିମେଣ୍ଟର ରେଜଲ୍ଟ କ'ଣ ଆସେ। ଜେଜେ ଆଉ ମୁଁ, ଆମେ ଦୁଇ ଜଣ ଏଇ ଅଠାଟାକୁ ଦେଇକି ଯେଉଁ ଚେୟାରଟାକୁ ଯୋଡ଼ିବା ପାଇଁ, ମାନେ ଯେଉଁ ଯେଉଁ ଏଙ୍ଗଲରୁ ସବୁ ହେଇପାରିବ, ସେଇ ସେଇ ଏଙ୍ଗଲକୁ ସବୁ ବୁଲେଇ ବୁଲେଇ ଜଏଣ୍ଟ କରିବାକୁ ବହୁତ ଚେଷ୍ଟା କଲୁ। ପାଖାପାଖି ଗୋଟେ ଘଣ୍ଟା ଆମେ ପରିଶ୍ରମ କଲୁ, କିନ୍ତୁ ସେଇ ପରିଶ୍ରମର ଫଳ କିଛି ହେଲେ ମିଳିଲା ନାହିଁ। ତ ଏକ୍ସପେରିମେଣ୍ଟଟା ସମ୍ପୂର୍ଣ୍ଣ ରୂପରେ ଫେଲ୍। ଯଦି ଭଙ୍ଗା ଚେୟାର ଯୋଡ଼ି ଯାଆନ୍ତା ଅଠାରେ, ତାହେଲେ କ'ଣ କେହି ଆଉ ନୂଆ କିଣନ୍ତେ? ସମସ୍ତେ ତ ସେଇ ଭଙ୍ଗା ଚେୟାରକୁ ଜଏଣ୍ଟ କରିକି ଚଳିଯାଆନ୍ତେ ନା ବର୍ଷ ବର୍ଷ। ହେଲେ ଆମ ଜେଜେଙ୍କୁ ବୁଝେଇବ କିଏ? ଆମର ତ ଏଠି ଟାଉନରେ ବେଶୀ ଜାଗା ନାହିଁ, କିନ୍ତୁ ଯେତିକି ବି ଅଛି, ଗୋଟେ ଛୋଟିଆ ବାଟ ଏବେ ନୂଆ ହେଇଛି ଆମର।
ଯାଅ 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 ଯାଅ।
ଆମର ସେଇଟା ବହୁତ ଖୁସି, ଆମେ ସେ ଛୋଟ ଜାଗାରେ ବି ବହୁତ ଖୁସିରେ ଅଛୁ।
ରସୁଣ ପାଛୁଡ଼ା ହଉଛି ଏଠି।
ଏଠି ଜେଜେମା କଣ କରୁଛନ୍ତି ଟିକେ ଦେଖିଦେବା।
ଆଉ ଘର ଆଉ ପାଛୁଡ଼ା ହଉନି ଜେଜେମା।
ରନି ବି ବୁଲୁଛନ୍ତି, ମୁଁ ଏଇଠି ଅଛି, ତିନି ଜଣ ମଜା କରୁଛୁ ଆଉ। ଆଗରୁ ଏଠି ଗୋଟେ ପୋଖରୀ ଥିଲା। ପୋଖରୀ ଉପରେ ଆମ ଯୋଉ ଘରୁ ସବୁ କୁଟା ବାହାରିଛି, ତାକୁ ସବୁ ପକା ହେଇଛି, ଚାଳର କୁଟା। ତ ସେଇଥିପାଇଁ ଜେଜେମା ରନି ଗଲା ବେଳକୁ ପାଟି କରୁଛନ୍ତି, କହୁଛନ୍ତି ପଳେଇ।
କାଲି ଯୋଉ କରିଥିଲା।
ଠିକ ଅଛି, କଟି।
ହବନି, ଗଛ ହିଁ ହଲିବାର ନାହିଁ। ଏ ଗଛ ମୂଳଟା ପୁରା ମାରିକି ଖାଇବା ପାଇଁ ଚିକେନ।
ଛାଇ ବୋଲି।
ଆଗରୁ ଯୋଉ କୁକୁର ଯୋଉ ଆମେ ଯୋଉ ପାଳିଥିଲେ ନା,
ଚିକେନ କରି ଖାଇବା ପାଇଁ ପାରିଥିଲା, ଚିକେନ କରି ଖାଇବା ପାଇଁ।
2-3 ମାସ ପରେ ଆମେ ତାକୁ ଖାଇଦେଲୁ।
ଆଜ୍ଞା, ହଁ।
ସେ କୁକୁର ଦାଣ୍ଡରେ ବସିছে ନା?
କୁକୁର।
କୁକୁର।
କୁକୁର ରୋଷେଇ ଘରେ ମାଛ ମାଂସ ସବୁ ଥୁଆ ହେଇଥିବ, ସେଠି ବସିଥିବ। ମୁଁ ଏଇଠି ବସିଥା, ମୁଁ ଯାଉଛି ସାର କାମ ସାରିକି ଆସେ, କୁଆଡ଼େ ଯିବୁନି। ସେରକମ ବସିଥିବ, ସେ ରୋଷେଇ ଘରକୁ ଯିବନି।
କୋଉ ବ୍ରିଡ? କୋଉ ବ୍ରିଡ? ଆଉ
ପଳା ହେଇ ରଖା ହେଇଥିଲା ବୋଧେ।
କଣ ଯୋଉ କୋଉ ବ୍ରିଡ?
କୋଉ ବ୍ଲେଡ ସେ ସବୁ ଜାଣିନି।
କିଏ ଆଣିଥିଲା କିଏ?
କୋଉ ବ୍ଲେଡ? 7 o'clock Gillette.
ଅଛି।
ବଢିଆ କୁକୁର ସେ ବସିଥିବ, ପଇଦେଇକି ବସିଥା, ଜଗିଥା ଘରେ।
କଣ ମରିଗଲା ଏଟା କେମିତି?
କେମିତି ଜାଣିବ, ଆଉ କଣ କରିବ ତାକୁ?
କୋଉ ମାନେ କଣ ଗୋଟେ କଣ ଯୋଉ ବୁଲା କୁକୁର ଭଳିଆ। ଏଇଟା କଣ ଯୋଉ ବୁଲା କୁକୁର ଭଳିଆ?
ନା, ଭଲ କୁକୁର, ଭଲ।
ତାର ଏଟା କୋଉ ବ୍ରିଡ ଆସିଥିବ, ନେଇକି ଆସିଲେ ଆଉ।
କିଏ ଆଣିଥିଲେ?
ଏଇ ବଡ଼।
ତମେ ଠିଆ ସିଏ ଆଉ ରହିବ ନା ଏଟା ଆମେ ତ ହେଇଯିବ ଗୋଟେ।
କିଏ କଣ? ମୁଁ ଚଢ଼ିନେ ଏଇଟା ଭାଙ୍ଗିଯିବ। ମୁଁ ଏତେ ବି ମୋଟା ନୁହେଁ ହେଲା।
ଆମ୍ବ ଖସିବ।
କରବୀର ଫୁଲ ଗଛରୁ ଆମ୍ବ ଖସିଛି ନା? ମୁଁ ଭାବୁଥିଲି ଗଛ ହଲାଣି, ଫୁଲ ଗଛ ଖସିଲାଣି ବି। କେଡ଼େ ଛୋଟିଆ ଗଛଟାର ଅମୃତଭଣ୍ଡା ହେଇ ଦେଖିଛ ନା? ହେଇବା ତା ହାତ ପାଖରେ ଦେଖ ଦେଖ, ଚାଲ ସେଠିକି ଯିବା। ଛାଡ଼, ଆଜି ତୋଳିଏ। ଏ ପୁରା କେତେ ଛୋଟ ଛୋଟ।
ଗାଁରେ ଲାଗୁଥିବ ଲୋକମାନଙ୍କୁ ଯେ ଏଇଟା ତ ଗୋଟେ ନର୍ମାଲ କଥା। ହଁ, ଏଇଟା ନର୍ମାଲ କଥା, ବାକି ନିଜର ଯେତେବେଳେ ହେଇଥାଏ ସେଇଟା ବେଶୀ ଟିକେ ଭଲ ଲାଗେ। ଦେଖନ୍ତୁ, ୟା ପାଖରେ ଗୋଟେ ବି ଗଛ ନାହିଁ, ଗୋଟିଏ ହିଁ ଗଛ ଅଛି। ସେଇଥିପାଇଁ ମୋତେ ବହୁତ ଭଲ ଲାଗୁଛି। ମୁଁ ଟିକେ ସେଇଥିପାଇଁ ତାକୁ ସିନେମାଟିକ୍ ଭ୍ୟୁ କରିକି ଟିକେ ଟ୍ରାଏ କରିକି ଭିଡ଼ିଓ ନେଇଯାଉଛି। ଆଉ ଜନି ଜେଜେମାକୁ ନାଁ ଧରିକି ଡାକୁଛନ୍ତି।
ଯାଉଛୁ। ମା। ଆଉଚ୍।
ମତେ ମାରିବ, ମତେ ମାରିବ, ଡେଲି ଧରିକି ଦେଖିଲା ନା, ଏବେ ଦୌଡ଼ିକି ପଳାଇବି, ମାରିଦେବେ ଶଳା ମତେ ଆଜି ଧରା ପଡ଼ିନି। ଓଢ଼ଣୀଟା ନେଇ ପଳେଇଲେ ଆଉ।
ନା। ଦିଅ ମତେ। ଏ ପିଜୁଳି ଗଛ ଚଢ଼ା ଶିଖିଛ ନା ତମେ? ଗଛ ଚଢ଼ା ଶିଖିଛ? ମୁଁ ତ ଶିଖିଛି।
ଛାଡ଼ି ଦଉଛି।
ଛାଟିବନି, ମୁଁ କହୁଛି। ଜାଣିଛ ନା, ବର୍ଷା ହେଇଥିଲା ବୋଲି। ତମେ କ'ଣ ଚାହିଁଥିଲ?
ନା, ତମେ ଯାଇଥିଲ।
ମୁଁ ଚାହିଁଥିଲି। ହେ ହେ, ସେଥିରେ ତାର ଫାର ଥିବ, କାହିଁ ଛୁଉଁଛ? ଏଗୁଡ଼ାକ ତ କନେକ୍ସନ ମନେକ୍ସନ ଥିବ।
ବ୍ଲାକ୍ ଟପ୍ ତ ମରେନି, ଏତେ କନେକ୍ସନ ଅଛି। ଏ ରୁହ, ବ୍ୟାୟାମ କିଏ ଦୌଡ଼ିଲ କାହିଁ?
ପିଜୁଳି ହେଲାଣି।
ମାରିକି ଦୌଡ଼ୁଥିନି ବୋଲି ଓଢ଼ଣୀଟାକୁ ଦଉନାହାନ୍ତି, ଧରିକି ବୁଲୁଛନ୍ତି ଏଠି ସେଠି କରିକି।
ଲାଟିନ୍ ନା, ପ୍ଲିଜ ପ୍ଲିଜ। ଆଉ ଭଲ।
ଲାଟିନ୍।
ପାଦରେ ପୋଛୁଛି।
କେତେ ରାଗ ବେ, ପାଦରେ ପୋଛିଲ, ଲାଟିନ୍ର ଘଷିଲ, ତଳେ ପକେଇଲ।
ସେଟା ଯେତେ ଧୂଳି ଝଡ଼ା ହେଲାଣି, ମୁଁ ଆଉ ତାକୁ ପକେଇବିନି।
ନିୟର ମାନେ ଏଇଠି ପକେଇବା। ହଉ ହଉ, ତମେ କାରଣ ମତେ ମାର।
ଜେଜେ ବେ, ଜେଜେ ପୁରା ନୂଆ ମାଙ୍ଗା ଜେଜେ।
ଚାଲନ୍ତୁ ବନେଇବା ଆଜି ଗୋଟେ ନୂଆ ରେସିପି। ନୂଆ ରେସିପି ମାନେ ଦହି ଆଉ ବାଇଗଣର ରେସିପି। ମାନେ ସେଇ ସେମ୍ ବାଇଗଣ, ସେଇ ସେମ୍ ଦହି, କିନ୍ତୁ ଟିକେ ଭିନ୍ନ ରୂପରେ। ଏପଟେ ବସିଥିଲା ଭେଣ୍ଡି ଆଳୁ ଭଜା, ଟିକେ ଖଡ଼ିକା ମାରିଦିଏ, ନହେଲେ ପୋଡ଼ିଯିବ। ଡେମ୍ଫ ଲାଗିଥିବା ବାଇଗଣକୁ ଜାଲି ଭଳିଆ ଚାରି ସାଇଡ଼ରୁ ଛୁରୀ ଦ୍ୱାରା କାଟିଦେବେ। ତାପରେ ତାକୁ ତେଲରେ ପକାଇ ଦେଇକି, ଲୁଣ ପକାଇ ଦେଇକି ଭାଜିବେ। ଭାଜିଲା ପରେ ବ୍ରାଉନ୍ ହେଇଯିବ। ତାପରେ ଟିକେ ହଳଦୀ ପକାଇଦେବେ। ହଳଦୀ ପକାଇ ଦେଇକି ତାକୁ ଢାଙ୍କିଦେବେ। ଢାଙ୍କି ଦେଲା ପରେ ସିଏ ହେଇଯାଇଥିବ ଅଟୋମେଟିକ୍ 5 ମିନିଟ୍ ପରେ।
ବାଡ଼ିକୁ ଯାଉଛି, ଦହି ବାଇଗଣ କରିମି, ନେଇକି ଆସିମି କରି ଲିଭ୍ସ।
ଏବେ ପ୍ରସ୍ତୁତି ହେବ ଦହି ଛୁଙ୍କ। ଦେଖନ୍ତୁ ତାର ରେସିପି କେମିତି। ଲଙ୍କା, ଭୃସଙ୍ଗ ପତ୍ର ଆଉ ଜିରା ଆଉ ସୋରିଷ, ହଳଦୀ ଟିକେ, ଲଙ୍କା ଟିକେ। ତାପରେ ତେଲ ଯେତେବେଳେ ଗରମ ହେଇଯିବ, ସେଥିରେ ଶୁଖିଲା ଲଙ୍କାକୁ ପକାଇଦେବା। ଶୁଖିଲା ଲଙ୍କା ଫୁଟିଲା, ଫୁଟିଲା ପରେ ଜିରା ଆଉ ସୋରିଷ ପକାଇକି ଫୁଟେଇଦେବା। ଫୁଟିଗଲା ପରେ ସେଥିରେ କରି ଲିଭ୍ସ ପକାଇଦେବା। ତାପରେ ତାକୁ ବାହାରକୁ ନେଇ ଆସିବା, କାହିଁକିନା ଚୁଲାରେ ଯଦି ହଳଦୀ ଆଉ ଲଙ୍କା ପକାଇବା, ସେଇଟା ସାଙ୍ଗେ ସାଙ୍ଗେ ପୋଡ଼ିଯିବ, ପିତା ହେଇଯିବ। ତ ବାହାରେ ରଖିକି ତା ଦେହରେ ହଳଦୀ ଟିକେ, ଲଙ୍କା ଟିକେ ପକାଇବା। ପକାଇ ସାରିଲା ପରେ ତାକୁ ନେଇକି ଦହିରେ ପକାଇଦେବା। ତାପରେ ପୂର୍ବରୁ ଯେଉଁ ବାଇଗଣକୁ ଭାଜିକି ରଖିଥିଲେ, ସେଇ ବାଇଗଣକୁ ସେଇ ଦହି ଭିତରେ ଭଲ ଭାବରେ ଭିଜେଇ ଦେଲା ଭଳିଆ ବୁଡ଼େଇ ଦେଇକି ପକାଇଦେବା। ସିଏ ତାପରେ ସେଇଠି ପହଁରୁଥିବେ। ସେଇ ସମୟରେ ଆମେ ଟିକେ ସୁଟିଂ କରିନେବା, cinematic view, close close view. ତାପରେ ଏବେ ସିଏ ପାଣିରେ ଭିଜି ଭିଜିକି ତାଙ୍କର ଏବେ ପହଁରିବା ସରିଗଲାଣି। ସେ ଏବେ ପାଣି ଖାଇକି ଫୁଲିଗଲେଣି। ଏବେ ତାଙ୍କ ଦେହର ଲଙ୍କା ଜିରା ପାଉଡ଼ର ଘର ତିଆରି ବାଲା, ସେୟାକୁ ଟିକେ ଦେଶୀ ଫ୍ଲେଭର୍ ଟିକେ ପକାଇଦେବା। ବାସ୍, କେତେ ମାଉଥ୍ ୱାଟରିଂ ଦେଖାହେଉଛି। ତାପରେ ଟିକେ ହାଲକା ବ୍ଲାକ୍ ସଲ୍ଟ ନେଇକି ତା ଉପରେ ସ୍ପ୍ରିଙ୍କଲ୍ କରିଦେବା।
ସରିଗଲା, ବାସ୍, ରେଡ଼ି ହେଇଗଲା ନୂଆ ଟାଇପ୍ର ଦହି ବାଇଗଣ। ଖାଲି ଏବେ ଘରେ ଖାଆନ୍ତୁ ଆଉ ତାର ମଜା ନିଅନ୍ତୁ, ଆଉ ସମସ୍ତଙ୍କ ଘର ଲୋକଙ୍କୁ ବି କରିକି ଖୁଆନ୍ତୁ। ଏବେ ଏଇ ଦହି ବାଇଗଣକୁ ଗାର୍ନିସ୍ କରିବା ପାଇଁ ଯେଉଁ କଞ୍ଚା ଦହି ଥିବ, ସେଇ ଦହିକୁ ଚାରି ସାଇଡ଼୍ରେ ଟିକେ ହାଲକା ହାଲକା ପକାଇଦେବା, ବାସ୍ ହେଇଗଲା, ବଢ଼ିଆ ଲାଗିବ। ଏବେ ରେଡ଼ି ହେଇଗଲା ଗୋଟା ଦହି ବାଇଗଣ। ପୁରା ଆରାମସେ ଏନ୍ଜୟ କରନ୍ତୁ, ଖାଆନ୍ତୁ ଆଉ ଖୁଆନ୍ତୁ। ମୁଁ ମୋର ଖାଇବା ବାଢ଼ିଦେଲି ଉପର ଘରକୁ ନେବା ପାଇଁ। କହିଥିଲି ନା ସେଦିନ ମୁଁ ଗୁରୁବାର ଦିନ ତାଳ ଖାଇବି ବୋଲି, ଆଜି ମୁଁ ସେଇ ତାଳ ସଜ ଆସିଛି, ମୁଁ ଖାଉଛି ହେଲା।
ଭଲ ଇଏଟା।
ଏବେ ଖାଇଲା ପରେ ତାଳ ସଜ, ତାପରେ ଯେତିକି ପେଟରେ ଜାଗା ଥିବ 2 ଜଣ ମିଶିକି ଭାତ ତରକାରୀ ଖାଇଦେବୁ, ସରିଲା।
ନିରେଖି ମୁଁ ଦେଖୁଥିବି।
ସନ୍ଧ୍ୟାବେଳେ ଟିକେ ମଜା କରିବାକୁ ମନ ହେଲା, ସେଥିପାଇଁ କାହିଁକି କେଜାଣି ମନ ହେଲା ଭଜନରେ ଗୋଟେ ଭିଡ଼ିଓ ବନେଇଦିଏ, ତ ୟୁଟ୍ୟୁବ୍ ସର୍ଟସଟେ ବନେଇଦେଲି। ସେଇଟା ଭାବିଲି ଏଇଥିରେ ଟିକେ ଆଡ଼୍ କରିଦିଏ, ଆଉ ସେଇ ଲାଗି ଏଇ ଭିଡ଼ିଓରେ ଆଡ଼୍ କରିଦେଲି। ଆଜିର ଭିଡ଼ିଓର ଯେଉଁ ରେସିପି ଥିଲା ବାଇଗଣ ଆଉ ଦହିର, ଏଇଟା ଘରେ ଟ୍ରାଏ କରନ୍ତୁ। ବାସ୍, ଦହି ବାଇଗଣର ଗୋଟେ ନିଆରା ରୂପରେ ଏଇଟାକୁ ଟିକେ ଟ୍ରାଏ କରିକି ଦେଖନ୍ତୁ, କେମିତି ଲାଗିବ ମୋତେ ନିଶ୍ଚିତ କମେଣ୍ଟରେ ଜଣେଇବେ। ଆଉ ଦୟାକରି ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ମୋ ସହିତ କନେକ୍ଟେଡ଼ ହେଇକି ରୁହନ୍ତୁ ଡେଲି ଲାଇଫ୍ର ଭ୍ଲଗ୍ ଦେଖିବା ପାଇଁ। ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଏଇଠି ରଖୁଛି। Good night, bye bye, tata, love you guys.